ବ୍ରେକ୍ ପରେ ସ୍ୱାଗତ। ପୁଣି ମାଓ ଗୋଡ଼ରେ ପୋଷ୍ଟର। ସିପିଏମ୍ ମାଓବାଦୀଙ୍କ ପକ୍ଷରୁ ବିଚ୍ଛିନ୍ନାଞ୍ଚଳରେ ପୋଷ୍ଟର ଲଗାଯାଇଛି। ମାଲକାନଗିରି ଜିଲ୍ଲାରେ ଦୁର୍ବଳ ହୋଇଥିବା ନକ୍ସଲ ସଂଗଠନକୁ ପୁଣି ଥରେ ସକ୍ରିୟ କରିବାକୁ ଉଦ୍ୟମ ଆରମ୍ଭ କରିଛି ଲାଲବାହିନୀ। ପିଏଲଜି ସପ୍ତାହ ପାଳନ କରିବାକୁ ମାଓବାଦୀମାନେ ପୋଷ୍ଟରରେ ଆହ୍ୱାନ ଦେଇଛନ୍ତି। ଏଥିସହ ଆଦିବାସୀ ଯୁବକ ଯୁବତୀଙ୍କୁ ନକ୍ସଲ ସଂଗଠନରେ ସାମିଲ ହେବା ପାଇଁ ଆହ୍ୱାନ ଦିଆଯାଇଛି। ଏହାସହ ପୋଲିସ ଗୁଳିରେ ପ୍ରାଣ ହରାଇଥିବା ମାଓ କମାଣ୍ଡେଣ୍ଟଙ୍କ ପ୍ରତିଶୋଧ ନେବାକୁ ପୋଷ୍ଟରରେ ଉଲ୍ଲେଖ ରହିଛି। ପୁଅଟିଏ ପାଇବା ପାଇଁ ମା ମାନେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥାନ୍ତି। ଭଗବାନଙ୍କ ଦୟାରୁ ପୁଅଟିଏ ହେଲେ ବାପା ମାଙ୍କ ଖୁସି କହିଲେ ନ ସରେ। କାରଣ ବୃଦ୍ଧ ବୟସରେ ବାପା ମାଙ୍କ ସେବା କରିବ ପୁଅ। ମାତ୍ର ତିନି ତିନିଟା ଭେଣ୍ଡା ପୁଅର ବାପା ମା ମଧ୍ୟ ହୋଇ ସେମାନେ ସେବା କରିବା ବଦଳରେ ଏବେ ସେମାନଙ୍କର ସେବା କରୁଛନ୍ତି। ଏମିତି ଦୁଃଖଦ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକରେ।
ଏ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ କଣ୍ଟମାଲ ଗାଁର ବୈଲୋଚନ ବିଷୋୟୀ ଏବଂ ସୁଦଶା ବିଷୋୟୀଙ୍କ ତିନି ପୁଅ। ଏମାନେ ସମସ୍ତେ ଜନ୍ମରୁ ମାନସିକ ରୋଗୀ। ବୃଦ୍ଧ ବାପା ମାଙ୍କ ସେବା ସେମାନେ କଣ କରିବେ? ସେମାନେ ଏବେ ବୋଝ ପାଲଟି ଯାଇଛନ୍ତି ବାପା ମାଙ୍କ ଉପରେ। ଘରେ ବସି ବସି ଦିନରାତି ଆଖିରୁ ଲୁହ ଗଡ଼ାଉଛନ୍ତି ବାପା ମା। ଚିକିତ୍ସା ପାଇଁ ସରକାରୀ ବେସରକାରୀ ସହାୟତାକୁ ଅନାଇ ବସିଛନ୍ତି ସେମାନେ।
ଚିକିତ୍ସା କଲେ ଥଣ୍ଡା ଜ୍ୱର କମିଗଲା ସିନା, ଉଠି ପାରିଲେ ନାହିଁ, ଚାଲି ପାରିଲେ ନାହିଁ, ବସି ପାରିଲେ ନାହିଁ। ତାକୁ ଡକ୍ଟର କହିଲେ କି ରୋଗ ତ କିଛି ବାହାରି ନାହିଁ, ତୁମକୁ ଛୁଟି ଦିଆହେବ, ପଳାଇ ଯାଅ ବୋଲିକରି କହିଲେ। ହେଲେ ବି ସେ ଆମକୁ ସାହାଯ୍ୟ ମିଳୁନାହିଁ, କିଛି ନାହିଁ। ଦୁଇଟା ପିଲାକୁ ତାଙ୍କୁ ଯତ୍ନ ନେବୁ କି ଆମେ ରୋଜଗାର କରିବୁ କି କୌଣସି କରିପାରିବାର ନାହିଁ।
ତିନିଟା ଯାକ ପୁଅ ସାର୍ ବିକଲାଙ୍ଗ, ତିନିଟା ଯାକ ହେଲେ ଚାଲି ପାରବାର ନାହିଁ, ବୁଲି ପାରବାର ନାହିଁ, କିଛି କାମ ମଧ୍ୟ କରିବେ ନାହିଁ। ସରକାର ଟିକେ ଆମକୁ ସାହାଯ୍ୟ ହେଲେ ଆମକୁ ଟିକେ ଭଲ ହେତା, ନହେଲେ ପିଲାମାନେ କେମିତି କରିବି ଆମେ ଖୁଆ ପିଆ ବ୍ୟବସ୍ଥା କେମିତି କରିବୁ ସାର୍?
ବୈଲୋଚନ ଏବଂ ସୁଦଶାଙ୍କ ତିନି ପୁଅ ଲିଙ୍ଗରାଜ, ରବୀନ୍ଦ୍ର ଏବଂ ତିରୁପତି। ଏମାନଙ୍କ ମଧ୍ୟରୁ ବଡ଼ ପୁଅ ମାନସିକ ରୋଗୀ ହେଲେ ବି ଚଲାବୁଲା କରୁଛନ୍ତି, ମାତ୍ର ଅନ୍ୟ ଦୁଇ ପୁଅ ଚଲାବୁଲା ବି କରିପାରୁନାହାନ୍ତି। ପିଲାବେଳୁ ସେମାନେ ଚଲାବୁଲା କରୁଥିଲେ, ମାତ୍ର ଜ୍ୱର ହେବା ପରଠାରୁ ସେମାନେ ଆଉ ଚଲାବୁଲା କରିପାରୁନାହାନ୍ତି। ସେମାନଙ୍କ ଗୋଡ଼ ହାତ ସବୁ ବଙ୍କା ହୋଇଗଲା। ନବରଙ୍ଗପୁର ହସ୍ପିଟାଲ ନେଇ ଚିକିତ୍ସା କରାଇଲେ ବି କିଛି ସୁଫଳ ମିଳିଲା ନାହିଁ। ଦୁଇ ଦୁଇଟା ଭେଣ୍ଡା ପୁଅ ଶଯ୍ୟାଶାୟୀ ହୋଇପଡ଼ିଛନ୍ତି। ସେପଟେ ଆର୍ଥିକ ଅନଟନରେ ଚଳୁଥିବା ବାପା ମା ଉନ୍ନତ ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ କରିପାରିଲେ ନାହିଁ। ଫଳରେ ବୃଦ୍ଧ ବୟସରେ ସେମାନଙ୍କର ବୋଝ ବୋହୁଛନ୍ତି ବୈଲୋଚନ ଓ ସୁଦଶା। ତେବେ ସେମାନଙ୍କର ଚିକିତ୍ସା ପାଇଁ ଜିଲ୍ଲାପାଳଙ୍କୁ ଜଣାଇବେ ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ। ଏନେଇ ବ୍ଲକ ସମାଜ କଲ୍ୟାଣ ଅଧିକାରୀଙ୍କୁ ପଚାରିବାରୁ ସେ ଏ ବିଷୟରେ ଆମଠାରୁ ଜାଣିବାକୁ ପାଇଲେ ବୋଲି କହିଛନ୍ତି। ତେବେ ଏ ସମ୍ପର୍କରେ ସେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବେ ଏବଂ ସେମାନଙ୍କ ଚିକିତ୍ସା ପାଇଁ ଯାହା କରାଯାଇପାରିବ ତାହା କରିବେ ବୋଲି କହିଛନ୍ତି।
ଆର୍ଥିକ ସ୍ୱଚ୍ଛଳତା ନଥିବା ଯୋଗୁଁ ସେମାନେ ଫାର୍ଦର ଟ୍ରିଟମେଣ୍ଟ କରିପାରୁନାହାନ୍ତି ବୋଲି କହିଥିଲେ। ତାଙ୍କ ଦରଖାସ୍ତ ଆମେ ଗ୍ରହଣ କରୁଛୁ ଏବଂ ଚେଷ୍ଟା କରୁଛୁ ବିଡ଼ିଓଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଏ ବିଷୟରେ କହି ତାଙ୍କର ଆର୍ଥିକ ସହାୟତା ଯେପରି ମିଳିବ ସରକାରଙ୍କ ତରଫରୁ, ସେଥିପାଇଁ ଆମେ ଚେଷ୍ଟା କରୁଛୁ।
ବାପା ମା' ତାଙ୍କମାନଙ୍କୁ ବହୁତ କଷ୍ଟରେ ସେବା କରୁଛନ୍ତି। ମେଡ଼ିକାଲ ନେଲେ ଯେ ମେଡ଼ିକାଲରୁ କୌଣସି ରିପୋର୍ଟ ପାଇଲେ ନାହିଁ, ଫେରେଇ ଦେଲେ। ମେଡ଼ିକାଲ ବାଲା ପଠେଇଦେଲେ, ରିଲିଫ୍ କରିଦେଲେ, ପଳେଇ ଆଇଲେ। ପଇସା ପତ୍ର ଥିଲେ ତାଙ୍କେ ବଡ଼ ହସ୍ପିଟାଲ ନେଇକି ପିଲାମାନଙ୍କର ସ୍ୱାସ୍ଥ୍ୟର ଉନ୍ନତି କରିବୁ ବୋଲି ଭାବୁଛନ୍ତି। ଆଉ କ'ଣ କରିବେ ତାଙ୍କେ? ଏମିତି ବହୁତ କଷ୍ଟରେ ଚଳୁଛନ୍ତି।
ମୂଲ ଲାଗି ପେଟ ପୋଷୁଥିବା ବୈଲୋଚନ ଏବେ ଚିନ୍ତାରେ। ସ୍ୱାମୀ ସ୍ତ୍ରୀ ଦୁହେଁ ପିଲାମାନଙ୍କ ଏଭଳି ଅବସ୍ଥା ଦେଖି କାନ୍ଦି କାନ୍ଦି ସେମାନଙ୍କ ଆଖିରୁ ଲୁହ ଶୁଖିଗଲାଣି। ପେଟ ପୋଷିବେ ନା ପିଲାମାନଙ୍କୁ ଚିକିତ୍ସା କରାଇବେ? ସରକାରଙ୍କ ତରଫରୁ ମାତ୍ର 500 ଟଙ୍କା ଏବଂ 25 କେଜି ଚାଉଳ ଯୋଗାଇ ଦିଆଯାଉଛି। ମାତ୍ର ପିଲାଙ୍କର ଚିକିତ୍ସା ପାଇଁ ସରକାରୀ ସହାୟତା ଯୋଗାଇ ଦେଲେ ସେମାନେ ଶାନ୍ତିରେ ବଞ୍ଚିପାରନ୍ତେ ବୋଲି ଗାଁ ଲୋକେ କହିଛନ୍ତି। ନବରଙ୍ଗପୁରରୁ ନିକୁଞ୍ଜ ବିହାରୀ ପଟ୍ଟନାୟକଙ୍କ ରିପୋର୍ଟ, MBC news.
Jaipur ସରକାରୀ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ରୀଙ୍କୁ ମାଡ଼ ମାରିବା ଅଭିଯୋଗରେ ପୋଲିସ 5 ଜଣ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ବିରୋଧରେ ମାମଲା ରୁଜୁ କରିଛି। ଗୁରୁବାର ଦିନ ସ୍କୁଲ ଛୁଟି ସମୟରେ ଶିକ୍ଷୟିତ୍ରୀ ଛାତ୍ରୀଙ୍କୁ ଚପଲ ଚୋରି ଅଭିଯୋଗରେ ପ୍ରବଳ ମାଡ଼ ମାରିଥିଲେ। ଏନେଇ ଛାତ୍ରୀ ଜଣକ ପରିବାର ଲୋକଙ୍କୁ ଜଣାଇବା ପରେ ଛାତ୍ରୀଙ୍କ ବାପା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଅଭିଯୋଗକୁ ଭିତ୍ତି କରି 5 ଜଣ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ନାମରେ ମାମଲା ରୁଜୁ କରିଛି।
କଥାରେ ଅଛି, ଗୋଟିଏ ସତକୁ ଲୁଚାଇବାକୁ ହେଲେ 100 ମିଛ କହିବାକୁ ପଡ଼େ। ଏପରିକି ପଦେ ମିଛ ଅନ୍ୟର ଜୀବନ ମଧ୍ୟ ନେଇପାରେ। ଠିକ୍ ସେମିତି ଏକ ଘଟଣା ଘଟିଛି ନୟାଗଡ଼ ଜିଲ୍ଲାରେ। ସ୍ୱାମୀଙ୍କୁ ରକ୍ଷା କରିବାକୁ ଯାଇ ସ୍ତ୍ରୀ କହିଛି ମିଛ। ତାର ସେହି ଟିକକ ମିଛ ପାଇଁ ନିଜେ 4 ବର୍ଷ ହେଲା ଜେଲ୍ ଜୀବନ ଜିଉଛି। କେବଳ ସେ ନୁହେଁ, ତାର ଏକ କୁନି ପୁଅ ମଧ୍ୟ 4 ବର୍ଷ ହେଲା ଜେଲ୍ର ଅନ୍ଧାରୀ ଇଲାକାରେ ଜୀବନ ବିତାଉଛି। ଜିଲ୍ଲା ସ୍ପେଶାଲ ଦେଖିବା କାଳକୋଠରୀରେ ଶୈଶବ।
ସାବାଳିକା ଥିବା କୋର୍ଟ ଆଗରେ କହି ଗତ 4 ବର୍ଷ ହେବ ନୟାଗଡ଼ ଉପକାରାଗାରରେ ଆଜୀବନ ସଜା କାଟୁଛନ୍ତି ଜଣେ ନାବାଳିକା ଓ ତାଙ୍କର 4 ବର୍ଷର କୁନି ପୁଅ। ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା ହରିପୁର ଗାଁର ଦୁଶାସନ ସେଠୀ 2013 ମସିହାରେ ସୁରଟରେ ଶ୍ରମିକ ଭାବେ କାମ କରୁଥିଲେ। ସେଠାରେ ଥିବା ଜଣେ ଓଡ଼ିଆ ନାବାଳିକା ଝିଅଙ୍କ ସହ ତାଙ୍କର ଗଢ଼ି ଉଠିଲା ପ୍ରେମ ସମ୍ପର୍କ। ପରେ ନିଜ ଗାଁକୁ ଆସି ଉଭୟ ବିବାହ କରିଥିଲେ। 2015 ମସିହାରେ ଦୁଶାସନଙ୍କ ପରିବାରରେ ଏକ ହତ୍ୟା ଘଟଣାକୁ ନେଇ ନାବାଳିକା ବଧୂ ଏବଂ ତାଙ୍କ ଶାଶୁଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ନାବାଳିକାଙ୍କ ବୟସ ସେତେବେଳକୁ 20 ବର୍ଷ ବୋଲି ପୋଲିସ କୋର୍ଟରେ ଦର୍ଶାଇଥିଲା, କିନ୍ତୁ ପ୍ରକୃତରେ ସେତେବେଳେ ତାଙ୍କ ବୟସ 17 ବର୍ଷ ହୋଇନଥିଲା। ଫଳରେ ଏହି ହତ୍ୟାକାଣ୍ଡରେ 2017 ମସିହାରେ ତାଙ୍କୁ ଆଜୀବନ କାରାଦଣ୍ଡାଦେଶ ମିଳିଛି। 2015ରୁ ଆଜି ପର୍ଯ୍ୟନ୍ତ ଗତ 4 ବର୍ଷ ଧରି ନିଜର 4 ବର୍ଷର ନିଷ୍ପାପ କୁନି ପୁଅ ସହିତ କାଳ କୋଠିରେ ଜୀବନ କାଟୁଛନ୍ତି ଏହି ନାବାଳିକା ବଧୂ।
ମୋ ସ୍ୱାମୀକି ବଞ୍ଚିବାକୁ ଚାହିଁଲି। ମୋତେ 16 ବର୍ଷ ହେଇଥିଲା, ମୁଁ ଲୁଚେଇଦେଲି ସ୍ୱାମୀଙ୍କର କ'ଣ କ୍ଷତି ହେଇଯିବ ବୋଲି। ଏବେ ସଜା ତ ଭୋଗୁଛି ଆଉ ମୁଁ ବାହାରିବାକୁ ଚାହୁଁଛି କିଛି ଆଉ ମୋ ସ୍ୱାମୀଙ୍କର କିଛି ନ ହଉ। ମୁଁ ଯାହା ତ ଦଣ୍ଡ ପାଇଲାଣି, ତାର କିଛି ନ କ୍ଷତି ହଉ।
ଇନଭେଷ୍ଟିଗେସନ ହେଇଛି ଏବଂ ସେତେବେଳକୁ ଜଣାପଡ଼ିଲା ସେ ଝିଅଟା ଜୁଭେନାଇଲ ବୋଲି ଜଣାପଡ଼ିଲା। ତାର ଗୋଟେ ଛୋଟ ଛୁଆଟି ଅଛି। ବାହାରର ଆଲୋକ ଯଦି ଦେଖନ୍ତା, ମୁଁ ବେଶୀ ଖୁସି ହୁଅନ୍ତି।
ଗତ 2017 ମସିହାରେ ନୟାଗଡ଼ କିଶୋର ନ୍ୟାୟ ପରିଷଦର ସଦସ୍ୟ ନୟାଗଡ଼ ଉପକାରାଗାର ପରିଦର୍ଶନ କରିଥିଲେ। ସେ ସମୟରେ ଏହି ଘଟଣା ତାଙ୍କ ନଜରକୁ ଆସିଥିଲା। ସମସ୍ତ ଘଟଣା ଶୁଣିବା ପରେ ସୁରାଟର ଚାଇଲ୍ଡ ଲାଇନ୍ ସହାୟତାରେ ନାବାଳିକା ପଢ଼ିଥିବା ସ୍କୁଲରୁ ତାଙ୍କ ଜନ୍ମ ସାର୍ଟିଫିକେଟ୍ ମଗାଇଥିଲା ପରିଷଦ। ସାର୍ଟିଫିକେଟ୍ରୁ ଜଣାଗଲା ନାବାଳିକାର ବୟସ ଘଟଣା ଘଟିବା ବେଳକୁ 17 ବର୍ଷ ହୋଇଥିବା ପରିଷଦ ଜାଣିବାକୁ ପାଇଥିଲା। ଏହି ମାମଲାର ପୁନଃ ବିଚାର କରିବା ପାଇଁ ନୟାଗଡ଼ ଜିଲ୍ଲା ଓ ଦୌରା ଜଜ୍ ଏବଂ ହାଇକୋର୍ଟକୁ ଚିଠି ଲେଖିଥିଲା ପରିଷଦ। ମାତ୍ର ଚିଠି ଲେଖିବାର ଏକ ବର୍ଷ ପରେ ବି ମାମଲାଟି କୋର୍ଟରେ ପଡ଼ି ରହିଛି। ସେ ସମୟରେ ତାଙ୍କ ବୟସ ସଠିକ୍ ଦର୍ଶାଇଥିଲେ ତାଙ୍କ ବିଚାର କୋର୍ଟ ପରିବର୍ତ୍ତେ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ହୋଇଥାନ୍ତା ଏବଂ ଜେଲ୍ ପରିବର୍ତ୍ତେ ବାଳ ସୁଧାର ଗୃହରେ ରହି 3 ବର୍ଷ ପରେ ସେ ଖଲାସ ହୋଇପାରିଥାନ୍ତେ।
ଘଟଣା ଘଟିବା ବେଳେ ତାକୁ 18 ବର୍ଷରୁ 18 ବର୍ଷ ହେଇନଥିଲା, ତାକୁ 16 ବର୍ଷ 7-8 ମାସ ହେଇଥିଲା। ଆମେ ତାକୁ ଗୋଟେ ମାଇନର ଚାଇଲ୍ଡ ବୋଲି ଡିକ୍ଲାର କଲୁ ଏବଂ ଡିଷ୍ଟ୍ରିକ୍ଟ ଜଜ୍ ନୟାଗଡ଼ ଏବଂ ଅନରେବୁଲ ହାଇକୋର୍ଟଙ୍କ ଅବଗତି ନିମନ୍ତେ ଏଇଟା ଜଣେଇଛୁ। ସେବେଠୁ ଏଇ ଜିନିଷଟା ବିଚାର ଅଧୀନରେ ଅଛି। ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯେତେ ଶୀଘ୍ର ଏଟାକୁ ବିଚାର କରି ତାକୁ ମୁକ୍ତ କରିବେ ସେତେ ଭଲ।
ସ୍ୱାମୀକୁ ବଞ୍ଚେଇବାକୁ ଯାଇ ସ୍ତ୍ରୀ କହିଥିବା ମିଛ ପାଇଁ ସେ ନିଜେ ଜେଲ୍ ଭୋଗିବା ସହ ନିଷ୍ପାପ ଶିଶୁଟି ମଧ୍ୟ ଜେଲର ଚାରିକାନ୍ଥ ମଧ୍ୟରେ ଜୀବନ ବିତାଉଛି। ଖେଳି ବୁଲି ମନ ଖୁସିରେ ଜୀବନ ବିତାଇବା ବଦଳରେ ଏବେ ସେ ଅନ୍ଧାରୀ ଇଲାକାରେ ବଢୁଛି। ଏବେ କୋର୍ଟଙ୍କ ରାୟକୁ ଅପେକ୍ଷା। ନୟାଗଡ଼ରୁ ମହେଶ ମିଶ୍ରଙ୍କ ରିପୋର୍ଟ, MBC news.
ବୁଲେଟିନରେ ସମୟ ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଜାରି ରହିବ ଖବର।